ହାଇ ଫ୍ରେଣ୍ଡସ୍, ମୁଁ ରୁଦ୍ର ସ୍ୱାଗତ ଜଣାଉଛି ଆପଣଙ୍କୁ ଓଡ଼ିଆ ଜିଟେକ୍ରେ। ତ ଫ୍ରେଣ୍ଡସ୍, ଆମ ମୋବାଇଲରେ ଗୋଟିଏ ପ୍ରୋବ୍ଲେମ୍ ସଦାବେଳେ ଦେଖେଇଥାଏ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ମୋର ନୋଟିଫିକେସନ୍ ବାର୍କୁ ଯାଉଛି। ନୋଟିଫିକେସନ୍ ବାର୍କୁ ଆସିଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ମୋର ନୋଟିଫିକେସନ୍ ବାର୍ ବର୍ତ୍ତମାନ କେତେ ଫୁଲ୍ ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଫୁଲ୍ ହେଇଯାଇଛି, ଯେଉଁଗୁଡ଼ାକି ଆମର ଗୁଗୁଲ୍ କ୍ରୋମ୍ରୁ ଆସୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ବେଳେବେଳେ କ'ଣ ହେଇଥାଏ ନା ଫ୍ରେଣ୍ଡସ୍, ଏଇଠି ବେଳେବେଳେ ପର୍ନ ୱେବସାଇଟ୍ ବି ଆସିଯାଇଥାଏ, ଯାହାଫଳରେ କି ଆମର ମୋବାଇଲ କେହି ବି ନେଇଥାଏ। ଧରି ନିଅନ୍ତୁ ଆମର ସାଙ୍ଗସାଥି, ସାହି ପଡ଼ୋଶୀ, ଏମାନେ ଆମ ମୋବାଇଲ ନେଇଥାନ୍ତି। ମୋବାଇଲ ନେବା ଦ୍ୱାରା ଏଇ ନୋଟିଫିକେସନ୍ ଗୁଡ଼ାକ ବାରମ୍ବାର ଆସିଥାଏ, ଯାହାଫଳରେ କି ସେମାନେ ଦେଖିଥାନ୍ତି, ଆମକୁ ଆଉ ଖରାପ ଭାବିଥାନ୍ତି। ତ ଫ୍ରେଣ୍ଡସ୍, ଏଇ ପ୍ରୋବ୍ଲେମକୁ ଆପଣମାନେ କେମିତି ସଲ୍ଭ କରିବେ, ତ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ବେସିକାଲି ଏଇ ପ୍ରୋବ୍ଲେମଟି ଆମର ମୋବାଇଲରେ କେଉଁଭଳି ହେଇଥାଏ, କେମିତି କେଉଁ ଭୁଲ କରିବା ଦ୍ୱାରା ଏଇ ପ୍ରୋବ୍ଲେମଟି ଆମର ମୋବାଇଲରେ କ୍ରିଏଟ୍ ହେଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି ନା କ୍ରୋମ୍ ବ୍ରାଉଜରକୁ ଯାଉଛନ୍ତି। କ୍ରୋମ୍ ବ୍ରାଉଜରକୁ ଆସିଲା ପରେ ଏଇଠି ଆପଣମାନେ କ'ଣ କରୁଛନ୍ତି ନା କୌଣସି ବି ୱେବସାଇଟ୍କି ଚାଲି ଯାଉଛନ୍ତି ଆପଣମାନେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି ବି ୱେବସାଇଟ୍କି ଆପଣମାନେ ଗଲା ପରେ ଆପଣ କ'ଣ କରୁଛନ୍ତି ନା ଏଠି ଯେଉଁ ପରମିସନ୍ ଆପଣଙ୍କୁ ମାଗୁଛି, ତ ସେଇ ପରମିସନ୍ ଗୁଡ଼ାକ ଆପଣମାନେ ଆଲାଉ କରିଦେଉଛନ୍ତି। ଆଲାଉ କରିବା ଦ୍ୱାରା କ'ଣ ହେଉଛି ନା ଫ୍ରେଣ୍ଡସ୍, ତ ସେଇ ପ୍ରୋବ୍ଲେମ୍ ଗୁଡ଼ାକ ଆମ ମୋବାଇଲରେ କ୍ରିଏଟ୍ ହେଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ କେମିତି ଅଫ୍ କରିବେ, କେମିତି ବନ୍ଦ କରିବେ ଏଇ ପ୍ରୋବ୍ଲେମ୍ ଗୁଡ଼ାକ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପ୍ରୋବ୍ଲେମ୍କୁ ଅଫ୍ କରିବାକୁ ହେଲେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ସିମ୍ପଲ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣ କ୍ରୋମ୍ ଆପ୍ଲିକେସନ୍କୁ ଯିବା ପାଇଁ ପଡ଼ିବ। ତ କ୍ରୋମ୍ ଆପ୍ଲିକେସନ୍କୁ ଆସିଲା ପରେ ଏଇଠି ଆପଣ କ'ଣ କରନ୍ତୁ, ଏଇଠି ଆପଣ ହୋଲ୍ଡ କରିକି ରଖନ୍ତୁ। କ୍ରୋମ୍ ବ୍ରାଉଜରକୁ ହୋଲ୍ଡ କରିକି ରଖିବେ। ହୋଲ୍ଡ କରିକି ରଖିଲା ପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖାଦେବ। ତ ସିମ୍ପଲି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଇଠି ଆପଣମାନେ ଦେଖିପାରୁଥିବେ, ସିମ୍ପଲି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଠି ଆପଣଙ୍କୁ ଯେଉଁ ଆପ୍ ଇନଫୋ ବୋଲି ଅଛି, ତାପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଏଇଭଳି କିଛି ଆପଣଙ୍କୁ ଅପସନ୍ ଦେଖାଯାଉଛି। ସିମ୍ପଲି ଆପଣମାନଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ପ୍ରୋସେସ୍ ଷ୍ଟପ୍ରେ କ୍ଲିକ୍ କରିଦେବାର ଅଛି। ତ ପ୍ରୋସେସ୍ ଷ୍ଟପ୍ରେ କ୍ଲିକ୍ କରିକି ଆପଣ ପ୍ରୋସେସ୍ ଷ୍ଟପ୍ କରିଦେବେ। ପ୍ରୋସେସ୍ ଷ୍ଟପ୍ରେ କ୍ଲିକ୍ କରିଦେଲା ପରେ ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଷ୍ଟୋରେଜ୍ ୟୁଜ୍ରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିୟର୍ କେଚ୍ ଅଛି ଏଠି ଆପଣମାନଙ୍କୁ ଦେଖାଯାଉଛି। ତ ଏଠି ଆପଣ କ୍ଲିୟର୍ କେଚ୍କୁ କ୍ଲିୟର୍ କରିଦେବା ପାଇଁ ପଡ଼ିବ। ଏ କ୍ଲିୟର୍ କେଚ୍ କିଛି କାମରେ ନାହିଁ, ଏଇଗୁଡ଼ାକ ବେକାର ଡାଟା ଆପଣ ଆମର କ୍ରୋମ୍ରେ ଫୁଲ୍ କରିଥାଏ। ଦେଖିବେ ଫ୍ରେଣ୍ଡସ୍, ଏଇଆ ଆମ ମୋବାଇଲରେ 2 GB 3 GB ଫୁଲ୍ କରିଦେଇକି ବେଳେବେଳେ ରଖିଦେଇଥାଏ, ଯାହାକି ଆପଣ ଆମେମାନେ ଜାଣିପାରିନଥାଉ। ତ ଫ୍ରେଣ୍ଡସ୍, ପୁଣି ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମ୍ୟାନେଜ୍ ସ୍ପେସ୍ ଅଛି, ସିମ୍ପଲ୍ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କ୍ଲିୟର୍ ଡାଟା କରିଦେବା ପାଇଁ ପଡ଼ିବ। ଏଠି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, କ୍ଲିୟର୍ ଡାଟା କରିଦେଲେ ତ ଆପଣଙ୍କର କ୍ରୋମ୍ରେ ଯେତେ ଯାହା ବି ଓପନ୍ ହେଇଥିବ, ଯାହା ୱେବସାଇଟ୍ ଇଆଡ଼ୁ ସିଆଡ଼ୁ ଓପନ୍ ହେଇଥିବ, ସେଗୁଡ଼ାକ ଡିଲେଟ୍ ହେଇଯିବ, କ୍ଲିୟର୍ ହେଇଯିବ। ଯେଉଁ ପରମିସନ୍ ବି ଆପଣଙ୍କ ମୋବାଇଲରେ ଆସିଥିବ, ଯେଉଁ ଆଲାଉ କରିଥିବେ, ସେଗୁଡ଼ାକ ମନେ ମନେ କଟିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।